ଲୋକସଭା ନିର୍ବାଚନ ପୂର୍ବରୁ ରାଜନୀତିରୁ ଅବସର ଘୋଷଣା କରିଛନ୍ତି ଗୌତମ ଗମ୍ଭୀର। ପୂର୍ବତନ କ୍ରିକେଟର ତଥା ବର୍ତ୍ତମାନର ବିଜେପି ସାଂସଦ ଗୌତମ ଗମ୍ଭୀର ସକ୍ରିୟ ରାଜନୀତିରୁ ସନ୍ନ୍ୟାସ ନେବାକୁ ଘୋଷଣା କରିଛନ୍ତି। ସେ ତାଙ୍କ ଇସ୍ତଫା ପତ୍ର ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ନିକଟକୁ ପଠାଇଛନ୍ତି। ଆଜି ବିଜେପି ପ୍ରଥମ ପ୍ରାର୍ଥୀ ତାଲିକା ଘୋଷଣା କରିସାରିଛି। ଏହାରି ମଧ୍ୟରେ ପୂର୍ବ ଦିଲ୍ଲୀର ସାଂସଦ ଥିବା ଗମ୍ଭୀର ଅବସର ନେଇ ପୂର୍ବରୁ ନିଷ୍ପତ୍ତି ନେଇଥିଲେ। ଚର୍ଚ୍ଚା ଅନୁସାରେ ଏଥର ଗମ୍ଭୀରଙ୍କର ଟିକେଟ୍ କଟିବାର ନେଇ ଆଶଙ୍କା ସୃଷ୍ଟି ହୋଇଥିଲା, ଯେଉଁଥିପାଇଁ ସେ ଅବସର ଘୋଷଣା କରିଥିଲେ। ରାଜନୀତିରୁ ଦୂରେଇ ରହିଲେ କ୍ରିକେଟ ଉପରେ ଧ୍ୟାନ ଦେବା କଥା ସେ କହିଥିଲେ। ତେବେ ମୋତେ ଲୋକଙ୍କ ସେବା କରିବାକୁ ସୁଯୋଗ ଦେଇଥିବାରୁ ଦଳୀୟ ନେତାଙ୍କୁ ଧନ୍ୟବାଦ ଜଣାଇଥିଲେ, ଏକଥା କହିଥିଲେ ଗୌତମ ଗମ୍ଭୀର। ମାର୍ଚ୍ଚ 2019ରେ ସେ ବିଜେପିରେ ଯୋଗ ଦେଇଥିଲେ। ସେହିପରି 2019 ଲୋକସଭା ନିର୍ବାଚନରେ ପୂର୍ବ ଦିଲ୍ଲୀ ଆସନରୁ ପ୍ରତିଦ୍ୱନ୍ଦିତା କରିଥିଲେ।
अगर गौतम गंभीर जी कहीं गए हों, किसी के सुख में गए हों, किसी के दुख में गए हों, कोई लॉ एंड ऑर्डर में मीटिंग करी है उन्होंने, आपको पता है एक डीसीपी के ऊपर एक चेयरमैन होता है जो इलाके का सांसद होता है, उस सांसद को मीटिंग करनी होती है, उसके मेंबर विधायक भी होते हैं। एक मीटिंग में अगर मुझे फोटो गौतम गंभीर दिखा दें कि वो एक मीटिंग में गए हैं, दिशा कमेटी होती है डीएम ऑफिस के अंदर, अगर एक दिशा की मीटिंग में गौतम गंभीर गए हों, उन्हें दिल्ली के लोगों के, पूरी दिल्ली के लोगों के डेवलपमेंट से कोई लेना देना नहीं है।